ନମସ୍କାର ଦର୍ଶକ ବନ୍ଧୁ, ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେଶାଲ ଆମ୍ବ ଇଟିଲି ତିଆରି କରି ଦେଖେଇବି। ଏବେ ତ ଆମ୍ବ ସିଜନ୍ ଚାଲିଛି, ମିଠା ମିଠା ପାଚିଲା ଆମ୍ବ ମିଳୁଛି, ସେଥିରୁ ଆମେ ତିଆରି କରିବା ମିଠା ଇଟିଲି। ବିଭିନ୍ନ ପ୍ରକାର ଇଟିଲି ତ ଖାଇଥିବେ, ଥରେ ଏହିପରି ଭିନ୍ନ ସ୍ୱାଦର ଇଟିଲି ଖାଇକି ଦେଖନ୍ତୁ, ଦେଖିବେ ସ୍ୱାଦ ଭୁଲି ପାରିବେନି। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ଆମ୍ବ ଇଟିଲି। ଆମ୍ବ ଇଟିଲି କରିବା ପାଇଁ ଏଇଠି ମୁଁ 2ଟା ଆମ୍ବ ନେଇଛି। ଆମ୍ବର ମୁଁ ମଝି ଅଂଶ ନେଇନି, ଖାଲି ଦୁଇପଟ ସାଇଡ଼କୁ ନେଇଛି। ଏଇଠି ଦେଖନ୍ତୁ, ମୁଁ ଛୁରୀରେ କଟିଂ କରିଦେଇଛି। କଟିଂ କରିସାରିଲା ପରେ ଏଇଠି ମୁଁ ଚାମଚରେ ବାହାର କରି ନେଉଛି। ଏମିତି ସବୁ ଆମ୍ବରୁ ମୁଁ ବାହାର କରିନେଲି। ଏମିତି କରିକି ବାହାର କଲେ ଆମ୍ବ ପିସ୍ ଗୁଡ଼ିକ ଭଲସେ ବାହାରିଯିବ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମ୍ବ ପିସ୍ ଗୁଡ଼ିକ ବାହାର କରିସାରିଲା ପରେ ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କଲାବେଳେ ଏବେ ଆମେ ସେଥିରେ ଗୁଜୁରାତି 2ଟା ଦେଇଦେବା। ଏଇଟା ମୁଁ ଆଖୁ ରସ ଆମ୍ବ ନେଇଛି, ଯେହେତୁ ଏଇ ଆମ୍ବ ଅଧିକା ମିଠା, ସେଥିପାଇଁ ଏଇଠି ମୁଁ 2 ଚାମଚ ଚିନି ନେଉଛି। ଖଟା ଆମ୍ବ ନେଲେ ଚିନିର ପରିମାଣ ଟିକେ ଅଧିକା ଦେବେ। ଦେଖନ୍ତୁ, ଏଇଠି ମୁଁ ଆମ୍ବକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରି ନେଇଯାଇଛି। ଏବେ ଆମେ ମାପ କରିବା ପାଇଁ ଗୋଟେ ଗ୍ଲାସ୍ରେ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଆମ୍ବ ପେଷ୍ଟ ଗୋଟେ ଗ୍ଲାସ୍ ହେଲା, ସେଇ ପରିମାଣରେ ମୁଁ ସୁଜି ଗୋଟେ ଗ୍ଲାସ୍ ନେଇଛି। ଏବେ ଆମେ ଗୋଟେ ବଡ଼ ଜାଗା ନେବା, ସେଥିରେ ଆମ୍ବ ପେଷ୍ଟକୁ ଦେଇଦେବା, ସୁଜିକୁ ବି ଦେଇଦେବା। ଆମ୍ବ ସୁଜି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। ଆମ୍ବ ଇଟିଲି ତିଆରି କରିବା ବହୁତ ସହଜ, ବହୁତ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଯାଏ। ଖାଇବା ପାଇଁ କିନ୍ତୁ ବହୁତ ସୁଆଦିଆ ଲାଗେ। ଦେଖନ୍ତୁ, ଏଠି ଗୋଳେଇଲା ପରେ ବହଳିଆ ଲାଗୁଛି। ଏବେ ଆମେ ସେଥିରେ କ୍ଷୀର ଦେଇଦେବା। କ୍ଷୀର ଜାଗାରେ ପାଣି ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ହାଫ୍ ଗ୍ଲାସ୍ କ୍ଷୀର ନେଇଛି। ଏବେ ଆମେ ଅଳ୍ପ ଅଳ୍ପ କରି ଗୋଳେଇବା। ଦେଖନ୍ତୁ, ଏଠି ଗୋଳେଇଲା ପରେ ଆଉ ଟିକେ ବହଳିଆ ଲାଗିଛି। ଏବେ ଆମେ ଆଉ ସବୁତକ କ୍ଷୀରକୁ ଦେଇଦେବା। ଏଠି ସମୁଦାୟ ହାଫ୍ ଗ୍ଲାସ୍ କ୍ଷୀର ଲାଗିଲା। ଗୋଟେ ଗ୍ଲାସ୍ ଆମ୍ବ ପେଷ୍ଟ, ଗୋଟେ ଗ୍ଲାସ୍ ସୁଜି ଆଉ ହାଫ୍ ଗ୍ଲାସ୍ କ୍ଷୀରରେ ତିଆରି ହେଉଛି। ସେମ୍ ପରିମାଣରେ କରନ୍ତୁ, ଦେଖିବେ ଇଟିଲି ବହୁତ ଭଲ ବନିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇ ଇଟିଲି ଖାଇବା ପାଇଁ ବହୁତ ସଫ୍ଟ ସ୍ପଞ୍ଜି ବନିଥାଏ ଏଇ ଇଟିଲି। ଏବେ ଆମେ ଅଧଘଣ୍ଟା ପାଇଁ ଆକୁ ରଖିଦେବା ସୁଜି ଫୁଲିବା ପାଇଁ। ଦେଖନ୍ତୁ, ଅଧଘଣ୍ଟା ଭିତରେ ସୁଜି ଫୁଲିଗଲାଣି। ସୁଜି ଫୁଲି ସାରିଲାଣି। ଏବେ ଆମେ ସେଥିରେ ନଡ଼ିଆ କୋରା ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ ଆଉ ଥରେ ଭଲସେ ଫେଣ୍ଟି ନେବା। ଏଇଥିରେ ଚାହିଁଲେ ଆପଣ କାଜୁ ଛୋଟ ଛୋଟ ଖଣ୍ଡ କରିକି ଦେଇପାରିବେ। ଏବେ ଆମେ ଇଟିଲି ପ୍ଲେଟ୍ରେ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଏବେ ଆମେ ସେଥିରେ କାଜୁ ଫାଳ ଗୋଟେ ଗୋଟେ ରଖିନେବା। ଏମିତି କାଜୁ ଫାଳ ରଖିକି ଇଟିଲି କଲେ ଇଟିଲି ଦେଖିବା ପାଇଁ ସୁନ୍ଦର ଲାଗେ, ଖାଇବା ପାଇଁ ବି ଭଲ ଲାଗେ। କାଜୁ ଫାଳକୁ ରଖି ସାରିଲା ପରେ ଏବେ ଆମେ ତା ଉପରେ ଏମିତି 2 ଚାମଚ ଭଳି ଇଟିଲି ବ୍ୟାଟରକୁ ଦେଇଦେବା। ଅଧିକା ବ୍ୟାଟର ଦେବେନି, ଫୁଲିକି ଲାଗିଯିବ। ଏତିକି 2 ଚାମଚ ଭଳି ହିଁ ଦେବେ। ଯଦି ରଜ ପାଇଁ ବିଭିନ୍ନ ପ୍ରକାର ପିଠାପଣା ତିଆରି କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠାପଣା ରେସିପି ଆଗରୁ ଅପଲୋଡ଼ ହୋଇସାରିଛି, ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଇଟିଲି ପ୍ଲେଟ୍ରେ ଏବେ ଆମେ ମ୍ୟାଙ୍ଗୋ ବ୍ୟାଟରକୁ ସବୁ ଦେଇଦେବା। ଏବେ ତ ଆମେ 2ଟା ପ୍ଲେଟ୍ରେ ଦେଇଦେଲେ। ଦେଖନ୍ତୁ, ଏଠି ମୁଁ ଆଗରୁ ପାଣି ଗରମ କରିନେଇଛି। ଏବେ ଆମେ ଇଟିଲି ଛାଞ୍ଚରେ ପ୍ଲେଟ୍ ଗୁଡ଼ିକୁ ରଖିନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଘୋଡ଼ଣୀ ଦେଇଦେବା ଇଟିଲି ସିଝିବା ପାଇଁ। ଇଟିଲି ସିଝିବା ପାଇଁ ବହୁତ କମ୍ ସମୟ ବି ଲାଗିଥାଏ। ଦେଖନ୍ତୁ, ଏଇଠି ଆମର 20 ମିନିଟ୍ ହେଇଯାଇଛି। 20 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ମୁଁ ଛୁରୀ ଫୁଟେଇକି ଦେଖୁଛି, ଛୁରୀରେ କିଛି ବି ଲାଗୁନି। ଏବେ ଆମର ଇଟିଲି ହେଇଯାଇଛି। କିଛି ସମୟ ଥଣ୍ଡା କଲା ପରେ ଏବେ ଆମେ ଇଟିଲିକୁ ବାହାର କରିନେବା।
ଦେଖନ୍ତୁ, ଇଟିଲି ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ସ୍ୱାଦିଷ୍ଟ ଲାଗେ। ଏଇ ଇଟିଲି ଖାଇବା ପାଇଁ କିଛି ଚଟଣି ତରକାରୀର ଆବଶ୍ୟକ ନାହିଁ, ଖାଲି ଏମିତି ହିଁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ଇଟିଲି ଖାଇବା ପାଇଁ ତ ପୁରାପୁରି କେକ୍ ପରିକା ଲାଗିଥାଏ। ଏମିତି ଆମେ ସବୁ ଇଟିଲିକୁ ବାହାର କରି ନେବା। ଏଥର ରଜରେ ଘରେ ନିହାତି ଇଟିଲିକୁ ତିଆରି କରନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନକୁ ଯାଇ ନିହାତି ମତାମତ ଜଣାନ୍ତୁ। ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।